ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭାରତ ପାଇଁ ଆଶ୍ୱସ୍ତିକର ଖବର। ହର୍ମୁଜ ପ୍ରଣାଳୀ ଦେଇ ଭାରତର ସବୁ ଜାହାଜ ଆସିବାକୁ ସବୁଜ ସଂକେତ। ଭାରତ ସମେତ 5 ବନ୍ଧୁ ଦେଶକୁ ଅନୁମତି ଦେଲା ଇରାନ। ବଢୁଛି କି ଇସ୍ରାଏଲ ଆମେରିକା ଦୂରତା? ଇରାନରେ ଶାସନ ପରିବର୍ତ୍ତନର ମାଧ୍ୟମ ନେଇ ନେତାନ୍ୟାହୁ ଟ୍ରମ୍ପ ସହମତ ନଥିବା ଚର୍ଚ୍ଚା। ସେପଟେ ଆବୁଧାବିରେ ଇରାନ କ୍ଷେପଣାସ୍ତ୍ରର ଭଗ୍ନାବଶେଷ ପଡ଼ି 2 ମୃତ। କାଲିଠାରୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସ୍ଥଳସେନା ମୁଖ୍ୟ। ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ general Upendra Dwivedi. Gopalpur air defence college ସମେତ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ମଣିପୁରରେ ସେନା ଶିବିର ଉପରେ କୁକି ଉଗ୍ରବାଦୀଙ୍କ ଗୁଳିଚାଳନା। ଜବାବ ଦେଲେ ସେନା, ପୁଲିସ ଓ ଆଇଆରବି। 6ଟି ବଙ୍କର ଧ୍ୱଂସ କରିବା ସହିତ ଜଣେ ସନ୍ଦିଗ୍ଧ ଉଗ୍ରବାଦୀ ଗିରଫ। ଲଣ୍ଡନ ହାଇକୋର୍ଟରେ ନୀରବ ମୋଦିଙ୍କ ଆବେଦନ ଖାରଜ। ଭାରତ ପ୍ରତ୍ୟାର୍ପଣ ପାଇଁ ପଥ ପରିଷ୍କାର। 13,000 କୋଟି ଟଙ୍କା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତି ମାମଲାରେ ଅଛନ୍ତି ମୁଖ୍ୟ ଅଭିଯୁକ୍ତ। ଏବଂ କାଶ୍ମୀରରୁ ଆସିଲା ରୋଚକ ଖବର। ଯୁଦ୍ଧ ବିଧ୍ୱସ୍ତ ଇରାନ ଲୋକଙ୍କୁ ସହାୟତା ପାଇଁ 17,000 ଟଙ୍କାରେ ନିଲାମ ହେଲା 50 ପଇସାର କଏନ୍। ଜଣେ 5 ବର୍ଷର ପିଲା ଦେଇଥିଲେ ଡୋନେସନ। ନମସ୍କାର, ଆପଣ ଦେଖୁଛନ୍ତି ଖବର ଦୁନିଆ, ମୁଁ ସୁପ୍ରିୟା ଆପଣଙ୍କ ସହ। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ଆବୁଧାବିରେ କ୍ଷେପଣାସ୍ତ୍ର ଭଗ୍ନାବଶେଷ ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଆବୁଧାବିର ଗଣମାଧ୍ୟମ କାର୍ଯ୍ୟାଳୟ କହିଛି, ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ସଫଳତାର ସହିତ ପ୍ରତିରୋଧ କରିବା ପରେ ସ୍ୱେହାନ ଷ୍ଟ୍ରିଟ୍ରେ ଭଗ୍ନାବଶେଷ ପଡ଼ିବା ପରେ 2 ଜଣଙ୍କର ଜୀବନ ଯାଇଛି। 2 ମୃତ୍ୟୁ ହେବା ସହିତ 3 ଜଣ ଆହତ ଏବଂ ଅନେକ କାର୍ କ୍ଷତିଗ୍ରସ୍ତ ହୋଇଛି। କ୍ଷେପଣାସ୍ତ୍ର ଭଗ୍ନାବଶେଷ ପଡ଼ି 2 ଜଣଙ୍କର ମୃତ୍ୟୁ ହୋଇଛି। ଏ ବଡ଼ ଖବର ଆବୁଧାବିରୁ ସାମ୍ନାକୁ ଆସୁଛି। ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ମିସାଇଲ ପ୍ରତିରୋଧ କରିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ନଷ୍ଟ ହୋଇଥିବା ମିସାଇଲର ଭଗ୍ନାବଶେଷ ତଳକୁ ଖସିଥିଲା ଏବଂ ଯାହାଫଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଆହୁରି କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ଆବୁଧାବିରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। 3 ଜଣ ଆହତ ଏବଂ ଅନେକ କାର୍ ମଧ୍ୟ ଏ ଘଟଣାରେ କ୍ଷତିଗ୍ରସ୍ତ ହୋଇଛି ଏବଂ 2 ଜଣଙ୍କର ଜୀବନ ଚାଲିଯାଇଛି। ତ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଆବୁଧାବିରେ ଇରାନ କ୍ଷେପଣାସ୍ତ୍ରର ଭଗ୍ନାବଶେଷ ପଡ଼ି 2 ମୃତ। ଗୋଟେ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଛି ଏବଂ ଇରାନ ପକ୍ଷରୁ ସର୍ତ୍ତ ପରେ ସର୍ତ୍ତ ରଖାଯାଉଛି। ଏପଟେ ଆମେରିକା ମଧ୍ୟ ତାର ସର୍ତ୍ତ ରଖୁଛି। ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ ତାହେଲେ ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧକୁ ଆହୁରି ତେଜିବାରେ ଲାଗିଛନ୍ତି। ଇରାନ ମଧ୍ୟ ନେଉନାହିଁ। ଏଭଳି ସ୍ଥିତିରେ ଆବୁଧାବି ବଡ଼ ପ୍ରଭାବିତ ହୋଇଛି। ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ସୁମିତ ପଣ୍ଡା, ପ୍ରବାସୀ ଓଡ଼ିଆ, ଆବୁଧାବିରୁ ଉପସ୍ଥିତ ରହୁଛନ୍ତି ଲାଇଭ୍ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଆପଣ ସେଠି ବର୍ତ୍ତମାନ କେମିତି ଅଛନ୍ତି? କାହିଁକିନା ସ୍ଥିତି ବର୍ତ୍ତମାନ ଜଟିଳ ହେଉଛି। ଯଦି ଆପଣ ଦେଖିବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି ଏବଂ ଆବୁଧାବି ଉପରେ ଯେତେବେଳେ ମିସାଇଲର ବା କ୍ଷେପଣାସ୍ତ୍ରର ଭଗ୍ନାବଶେଷ ପଡୁଛି ସେତେବେଳେ 2 ଜଣଙ୍କର ମୃତ୍ୟୁ ହୋଇଯାଇଛି। ବର୍ତ୍ତମାନ ସ୍ଥିତି ସେଠାରେ କ'ଣ ଦେଖୁଛନ୍ତି ଆପଣ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଏଇଠି ସ୍ଥିତି କାଲି ପର୍ଯ୍ୟନ୍ତ, କାଲି ପରଦିନ ପର୍ଯ୍ୟନ୍ତ ଠିକ ଥିଲା, କିନ୍ତୁ କାଲି ରାତି ମାନେ ଆଜି ଭୋର ସକାଳୁ ଆଉଥରେ ମାନେ ବହୁତ ଅଧିକା ମାତ୍ରାରେ ମିସାଇଲ ସବୁ ଆସୁଛି ଆଣ୍ଡ ମାନେ ସେଗୁଡ଼ା ସବୁ ଇଏ ହେଇଯାଉଛି, ମାନେ ଉପରେ ସବୁ ବ୍ଲାଷ୍ଟ ତ ହେଇଯାଉଛି, କିନ୍ତୁ ତାହାର ଯୋଉ ଡେବ୍ରିଜ ଯାକ ଅଛି ସେଗୁଡ଼ାରେ ବହୁତ ଆମେ କ୍ଷତିଗ୍ରସ୍ତ ହଉଛୁ। ପାଖାପାଖି ଏବେ ଖବର ଆସିଛି କି 2 ଜଣ ତ ମାନେ ଡେଡ୍ ହେଇସାରିଲେଣି ଆଣ୍ଡ 3 ଜଣ ଇଞ୍ଜୁର୍ଡ ହେଇଗଲେଣି। ସୋ ଏବେ ଧୀରେ ଧୀରେ ତାର ଇଣ୍ଟେନ୍ସିଟି ବହୁତ ଅଧିକା ହଉଛି। ସୋ ଜଣା ନାହିଁ ଆଗକୁ କ'ଣ ହବ କ'ଣ ନାହିଁ।
ପୂର୍ବରୁ ଆମେ ଦେଖିଛୁ ଯେ କେମିତି ଆକ୍ରମଣ ହେଉଛି ୟୁଏଇରେ ମଧ୍ୟ, ବୁର୍ଜ ଖଲିଫାରେ ଆମେ ଦେଖିଛୁ, ଦୁବାଇରେ କେମିତି ସେଠି ମଧ୍ୟ ଆକ୍ରମଣ ହୋଇଥିଲା। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଯେ ଆବୁଧାବିରେ ଏଇ 2 ଦିନ ହେଲା ସ୍ଥିତି ଭଲ ଥିଲା, କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ଏଇ କିଛି ଦିନ ହେବ ସ୍ଥିତି ଟିକେ ବିଗିଡ଼ି ଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଆପଣଙ୍କୁ ଘରୁ ବାହାରିବାକୁ ତ ଡର ଲାଗୁଥିବ, କାହିଁକିନା ସ୍ଥିତି ବର୍ତ୍ତମାନ ଯେହେତୁ ସଙ୍ଗୀନ ଅଛି, ଏପଟେ ଆକ୍ରମଣ ପରେ ଆକ୍ରମଣ ଇରାନ, ଆମେରିକା, ଇସ୍ରାଏଲ ଭିତରେ ଜାରି ରହିଛି।
ନାଇଁ, ଏବେ ସମସ୍ତଙ୍କୁ କୁହାଯାଇଛି କି ୱାର୍କ ଫ୍ରମ୍ ହୋମ୍ ସବୁ ଆକ୍ଟିଭିଟି କରିବା ପାଇଁ। ଯୋଉ ଅଫିସ ଗୁଡା ଯୋଉ ଯେତିକି ଅଛନ୍ତି, ସବୁ ଅଫିସ ମାନେ ତାଙ୍କ ଏମ୍ପ୍ଲୟି ମାନଙ୍କର ବହୁତ ଟେକ୍ କେୟାର କରୁଛନ୍ତି, ତାଙ୍କୁ ଅଟମୋଷ୍ଟ କେୟାର ନଉଛନ୍ତି। ଆଣ୍ଡ ଯୋଉଠି କ୍ରିଟିକାଲ ଅଛି, ସେଇଠି ତ ଏମ୍ପ୍ଲୟି ମାନଙ୍କୁ ଯିବା ପାଇଁ ପଡୁଛି। ବଟ୍ ଯେତେବେଳେ ଆମକୁ ମେସେଜ ଆସୁଛି, ଆମେ ସିଧା ମାନେ ଯୋଉମାନେ ଅଛନ୍ତି ବାହାରେ, ସେମାନେ ସେଲ୍ଟର ଭିତରକୁ ପଳଉଛନ୍ତି। ବଟ୍ ଯୋଉ ଡେବ୍ରିଜ ଯାକ ହଉଛି, ସେଇଟାରେ ବହୁତ ହ୍ୟାମ୍ପର ହଉଛି। ଆଣ୍ଡ ବହୁତ ଲୋକ ମାନେ ଟ୍ରାଏ କରୁଛନ୍ତି ଡାଇରେକ୍ଟ ଓଡ଼ିଶାକୁ ଯିବା ପାଇଁ, କିନ୍ତୁ ଡାଇରେକ୍ଟ ଫ୍ଲାଇଟ୍ ନାହିଁ, ଯେହେତୁ ଲୋକମାନେ ବହୁତ ହଇରାଣ ହଉଛନ୍ତି। ଆଣ୍ଡ ଆମକୁ ବହୁତ ଗୁଡେ ଇନଫର୍ମେସନ ଆସିଲାଣି କି ଆପଣ କିଛି ଗୋଟେ କୁହନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ଆମେ ଆପ୍ରୋଚ ବି କରୁଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ବଟ୍ ଏଇ ସିଚୁଏସନରେ ଆପଣଙ୍କ ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଛୁ କି ଆଟଲିଷ୍ଟ ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ଦେଲା ମାନେ ଯୋଉମାନେ ଯିବା ପାଇଁ ଚାହୁଁଛନ୍ତି, ତ ଆଟଲିଷ୍ଟ ସେମାନେ ଯାଇପାରିବେ ଡାଇରେକ୍ଟଲି।
ନିଶ୍ଚିତ ଭାବରେ ଆପଣ ନିବେଦନ କରୁଛନ୍ତି ଯେ ଡିରେକ୍ଟ ଫ୍ଲାଇଟ୍ର ବ୍ୟବସ୍ଥା କରାଯାଉ। ବର୍ତ୍ତମାନ ସମୟରେ କେତେ ଓଡ଼ିଆ ସେଠି ବସବାସ କରୁଛନ୍ତି, ଆପଣ ଯେଉଁ ଏରିଆରେ ସେଠି ରହୁଛନ୍ତି, ଏବଂ କ'ଣ ସେମାନେ ଏଇ ଯୁଦ୍ଧକୁ ନେଇ ଯେତେବେଳେ ଆକ୍ରମଣ ଅଧିକ ସେଠି ବଢ଼ିଲାଣି, ସେମାନେ ଫେରିବାକୁ ଚାହୁଁଛନ୍ତି ସମସ୍ତେ?
ସମସ୍ତେ ତ ଫେରିବା ପାଇଁ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ତାଙ୍କ ଫ୍ୟାମିଲି ମାନେ ସେଫ୍ ରୁହନ୍ତୁ। ତ ଆଟଲିଷ୍ଟ ଯୋଉମାନଙ୍କର ଫ୍ୟାମିଲି ଅଛନ୍ତି, ତ ସେମାନଙ୍କୁ ପଠେଇଦେବା ପାଇଁ ଚାହୁଁଛନ୍ତି। ଆଣ୍ଡ ଯୋଉମାନେ ଫ୍ୟାମିଲି ଯୋଉ ନର୍ମାଲି ଯୋଉ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବି ବହୁତ ଅସୁବିଧା ହଉଛି। ଯେହେତୁ ଓଡ଼ିଶାକୁ ବହୁତ ବହୁତ ଜଣ ଏଇଠି ଓଡ଼ିଶାରେ ଅଛନ୍ତି, ପ୍ରାୟ 5000 6000 ଲୋକ ଉପରେ ଅଛନ୍ତି ଏଇଠି ଆମର ଓଡ଼ିଆ ସମାଜରେ। ସୋ ଆମେ ଚାହୁଁଛୁ କି ଏଇଟା ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ଥାଉ, ତାକି ଆମେ ଡାଇରେକ୍ଟଲି କନେକ୍ଟ ହେଇପାରୁ ଓଡ଼ିଶାକୁ। ଏଇଭଳିଆ ସିଚୁଏସନରେ ମାନେ ଏଇଟା ଗୋଟେ ବହୁତ କ୍ରିଟିକାଲ ସିଚୁଏସନ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟାକୁ ଟିକେ ଧ୍ୟାନ ଦିଅନ୍ତୁ ପ୍ଲିଜ।
ତ ସେଠାକାର ଦୂତାବାସ ସହିତ କିଛି ଯୋଗାଯୋଗ ଓଡ଼ିଆ ସମାଜ କରିଛି କି ଏ ବାବଦରେ?
ଆଜ୍ଞା, ଏଇଟା ଆମେ ଅଲରେଡି ଏମ୍ବାସିକୁ ଜଣେଇ ସାରିଲୁଣି ଏଇ ବିଷୟରେ, ବଟ୍ ସେଇଟା କମ୍ୟୁନିକେସନରେ ହିଁ ଚାଲିଛି, କିନ୍ତୁ ଫାଷ୍ଟ ପେସ୍ ହଉନି। ତ ମାନେ ଯେହେତୁ ଏଇଠି ମାନେ ସିଚୁଏସନ ବହୁତ ଇଆଡେ ସିଆଡେ ସିଆଡେ ଇଆଡେ ହଉଛି, ବହୁତ କ୍ରିଟିକାଲ ହେଲାଣି ମାନେ ଆଜିକା ଦିନକୁ। ବଟ୍ ଏଇଟା ତ ଆମେ କହିପାରିବୁନି କି ଆମେ ସେଫ୍ ନାହୁଁ। ସେଫ୍ ତ ଅଛୁ, ବଟ୍ ଉପରୁ ଯୋଉଗୁଡା ହଉଛି, ସେଗୁଡା କିଛି କଣ୍ଟ୍ରୋଲ କରିପାରିବୁନି ଆମେ। ସେଇଟା ଆମ ଘର ଉପରେ ବି ପଡିପାରେ କି ଆଉ କୋଉଠି ବି ପଡିପାରେ, ସମୁଦ୍ର ଉପରେ ପଡିପାରେ, ସେଠି କୋଉଠି ବି
ଯୋଉ ଆକ୍ରମଣ ହେଉଛି, ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣମାନେ ଭୟଭୀତ ଅଛନ୍ତି ଏବଂ ଆମେ ଆଶା କରିବୁ ଯେ ଆପଣମାନେ ସବୁବେଳେ ସୁରକ୍ଷିତ ରୁହନ୍ତୁ ଏବଂ ଯାହା ବି ଆପଣମାନଙ୍କର ଦାବି ବର୍ତ୍ତମାନ ସମୟରେ ରହୁଛି, ଯେଉଁମାନେ ବି ଫେରିବାକୁ ଚାହୁଁଛନ୍ତି ସେମାନେ ସୁରକ୍ଷିତ ଭାବରେ ଫେରି ଆସନ୍ତୁ। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସୁମିତ ପଣ୍ଡା ଆମ ସହିତ ରହିଥିଲେ, ଯିଏକି ଆବୁଧାବିରେ ବର୍ତ୍ତମାନ ରହୁଛନ୍ତି। ସେଠାକାର ପରିସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି, ସେ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଟ୍ରମ୍ପଙ୍କୁ ପୁଣି ଝଟକା ଦେଲା ଇରାନ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଆମେରିକାକୁ ଇରାନ ପୁଣି ଏକ ଝଟକା ଦେଇଛି। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଦାବି କରିଛି, ସେମାନେ ଆମେରିକୀୟ F-18 ଲଢୁଆ ବିମାନକୁ ସଫଳତାର ସହିତ ଟାର୍ଗେଟ କରିଛନ୍ତି। ଇରାନୀ ଅଧିକାରୀଙ୍କ ଅନୁଯାୟୀ ଚାବାହାର ନିକଟରେ ନିୟୋଜିତ ସେମାନଙ୍କର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଲଢୁଆ ବିମାନକୁ ଗୁଳି କରି ଖସାଇ ଦେଇଛି। ଆକ୍ରମଣ ପରେ ଆମେରିକାର ଲଢୁଆ ବିମାନଟି ଭାରତ ମହାସାଗରରେ ଖସି ପଡ଼ିଥିବା ଆଇଆରଜିସି ରିପୋର୍ଟ କରିଛି। ଏହି ଘଟଣାର ଭିଡିଓ ଜାରି କରାଯାଇଛି ଏବଂ ଇରାନର ସରକାରୀ ଚ୍ୟାନେଲ ପ୍ରେସ୍ ଟିଭି ଦ୍ୱାରା ସେୟାର କରାଯାଇଥିବା ଫୁଟେଜରେ ଏକ ଲଢୁଆ ବିମାନ ଉଡ଼ାଣ କରୁଥିବା ଦେଖାଯାଉଛି। ହଠାତ୍ ବିମାନ ନିକଟରେ ଏକ ବିସ୍ଫୋରଣ ହେଉଥିବା ଦେଖାଯାଉଛି, ଯାହା ସୂଚାଇ ଦେଉଛି ଯେ ମଝି ଆକାଶରେ ବିମାନକୁ କ୍ଷେପଣାସ୍ତ୍ର ମାଡ଼ ହୋଇଛି। କିଛି ସମୟ ପରେ ବିମାନଟି ନିୟନ୍ତ୍ରଣ ହରାଉଛି। ଜାରି ହୋଇଥିବା ଭିଡିଓରେ ବିମାନରୁ କିଛି ଅଲଗା ହେଉଛି। ଦେଖାଯାଉଛି ଯେ ପାଇଲଟ ପ୍ୟାରାଚୁଟ୍ ସାହାଯ୍ୟରେ ବାହାରକୁ ବାହାରି ଯାଉଛନ୍ତି। ତେବେ ଆମେରିକା ଏହି ସମସ୍ତ ଦାବିକୁ ଦୃଢ଼ ଭାବରେ ଅସ୍ୱୀକାର କରିଛି। ନିରଞ୍ଜନ କୁମାର ପାଢ଼ୀ, ପୂର୍ବତନ ଏୟାର କମାଣ୍ଡୋ ଆମ ସହିତ ରହିଛନ୍ତି। କମାଣ୍ଡୋ ପାଢ଼ୀ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। କମାଣ୍ଡୋ ପାଢ଼ୀ, ବର୍ତ୍ତମାନ ସମୟରେ ଏ ଯେଉଁ ସ୍ଥିତି ରହିଛି, ଆକୁ ଆପଣ କିଭଳି ଦେଖନ୍ତି? କାହିଁକିନା ଆମେରିକାକୁ ଚକମା ପରେ ଚକମା ଦଉଛି, ଝଟକା ଦଉଛି ଇରାନ।
ନମସ୍କାର। ମୋର କହିବା କଥା ଯେ ଦେଖନ୍ତୁ, ୱାରଟା ଏବେ ଓଭର ହେଇନାହିଁ, ୱାର ଏବେ ଚାଲିଛି। ତେଣୁ ୱାରରେ ଏଭଳିଆ ଯୋଉ କ୍ଲେମ, ମାନେ ଫଲ୍ସ କ୍ଲେମ ବା ଏସବୁ ଜିନିଷ ତ ନିଶ୍ଚିତ ଭାବେ ଚାଲି ରହିବ। ତ ଏଇ କଥାରୁ ଜଣା ପଡୁଛି, ଯଦି ଏଇ ଖବରଟି ସତ୍ୟ ହେଇଥାଏ, ଯୋଉଠି ଇରାନ କହୁଛି ଯେ ସେ ଗୋଟେ F-16 କୁ ମାନେ ଦେଇଛି, ଆଉ ସେ ଯଦି F-16 ର ପାଇଲଟ ମଧ୍ୟ ଇଜେକ୍ଟ କରୁଛି, ଭିଡିଓ ବି ଜାରି କରିଛି, ତାହେଲେ ନିଶ୍ଚିତ ଭାବରେ ଏଟା ପ୍ରତିପାଦିତ କରୁଛି ଯେ ଇରାନରେ ଏବେ ବି ଏୟାର ଡିଫେନ୍ସ ସିଷ୍ଟମ କିଛି ନା କିଛି ଏବେ ମାନେ ବଜାୟମାନ ଅଛି।
F-18
ଯଦିଓ ସେମାନେ ଇସ୍ରାଏଲ ଆଉ ୟୁଏସଏ କହିଥିଲେ ଯେ ଆମେ ତାଙ୍କର ନେଭିକୁ ପୁରା ମାନେ ଇଏ କରିଦେଇଛୁ, ଧ୍ୱଂସ କରିଦେଇଛୁ, ଏୟାରଫୋର୍ସକୁ ଧ୍ୱଂସ କରିଦେଇଛୁ, ତାଙ୍କ ରଡାର ଆଉ ତାଙ୍କ ମିସାଇଲ ସିଷ୍ଟମକୁ ଧ୍ୱଂସ କରିଦେଇଛୁ। ତେଣୁ ଏଥିରେ ସତ୍ୟତା ପୁରା ସତ୍ୟ ନାହିଁ। ନିଶ୍ଚିତ ଭାବରେ ତାଙ୍କର ଯୋଉ ଏୟାର ଫୋର୍ସର କ୍ୟାପାବିଲିଟି ନିଶ୍ଚିତ କ୍ଷତ ହେଇଛି, କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ସେମାନେ ୟୁଏସ୍ ଏୟାରଫୋର୍ସ ବା ଇସ୍ରାଏଲ ଏୟାରଫୋର୍ସ ଯୋଉଟା କହନ୍ତି ଇରାନର
ଅର୍ଥାତ୍ ଏବେ ବି ଆମେରିକୀୟ ଯୁଦ୍ଧ ବିମାନକୁ ଜବାବ ଦେବାରେ ବା ଖସାଇ ଦେବାରେ ଇରାନ କୋଉଠି ନା କୋଉଠି ସକ୍ଷମ ଅଛି ଏବଂ ଆମେରିକାର ପୂର୍ବ ଦାବିଗୁଡ଼ିକ ମଧ୍ୟ ଏଠି ଭୁଲ ପ୍ରମାଣିତ ହେଉଛି। କମାଣ୍ଡର ପାଢ଼ୀ, ଆମେ ଆପଣଙ୍କଠୁ ବୁଝିବା ପାଇଁ ଚାହିଁବୁ ଯେ ଇଏ F-18 fighter ଜେଟ୍କୁ ଯେତେବେଳେ ଖସାଇ ଦେଇଛି ଇରାନ, ସେତେବେଳେ ଇଏ ଆମେରିକା ପାଇଁ କେତେ ବଡ଼ କ୍ଷତି ଏବଂ ଇଏ ଫାଇଟର ଜେଟ୍ ଖସାଇବା ଦ୍ୱାରା ଆମେରିକାକୁ କେତେ ଆର୍ଥିକ କ୍ଷତି ହେବ ଏବଂ ସାମରିକ କ୍ଷତି କିଭଳି ହେବ?
ଦେଖନ୍ତୁ, ଯୁଦ୍ଧରେ କ୍ଷତା ଦୁଇ ପକ୍ଷରୁ ବହୁତ କ୍ଷତି ଘଟିବ। ତେଣୁ ଯଦି ଆପଣ କହିବେ ଯୋଉ ପରିମାଣରେ ସେମାନେ ଇସ୍ରାଏଲ ଆଉ ଆମେରିକା ମିଶି ଯୋଉ ପରିମାଣରେ ଇରାନ ଉପରେ ଆକ୍ରମଣ କରିଛନ୍ତି, ତାଙ୍କର ଯୋଉ ପରିମାଣରେ କ୍ଷତି ହେଇଛି, ସେ କ୍ଷତିର କୌଣସି ଇଭେନ 1% କ୍ଷତି ସେମାନେ ଇସ୍ରାଏଲ ଆଉ ଯୋଉଟା ଆମେରିକା ଉପରେ କରିନାହାନ୍ତି, ସ୍ପେଶାଲି ଏୟାରକ୍ରାଫ୍ଟ ରିଲେଟେଡ କ୍ଷତି କଥା କହୁଛି ମୁଁ। ଆଉ ଅବଶ୍ୟ ତାଙ୍କର ଅନ୍ୟ ତରଫରୁ ସେମାନେ ତାଙ୍କୁ ମିସାଇଲ ମାରୁଛନ୍ତି ବା ଆମେରିକାନ ବେସରେ ବେସ୍ ଯୋଉଗୁଡାକ ସବୁ ଅଛି ସାଉଦି ଆରବରେ, ୟୁଏଇରେ, କୁଏତରେ, ସେମାନଙ୍କୁ ମାରୁଛନ୍ତି। କିନ୍ତୁ ଫାଇଟର ଏୟାରକ୍ରାଫ୍ଟର ଲସ୍ ହିସାବରେ ଦେଖିଲେ ବର୍ତ୍ତମାନ ଆପଣ ଦେଖିବେ ଗୋଟେ F-35 ର କଥାବାର୍ତ୍ତା କରୁଥିଲେ, ତାପରେ କିଛି F-18 ର କଥାବାର୍ତ୍ତା କରୁଛନ୍ତି, ଗୋଟେ F-16 କଥାବାର୍ତ୍ତା କରୁଥିଲେ। ଏଭଳି କହନ୍ତି ପାଖାପାଖି 7ଟିରୁ 10ଟି ଜାହାଜ ଟୋଟାଲ କ୍ଷତି ହେଇଛି, ସେଥିରେ ପାଇଲଟ ମାନେ ଇଜେକ୍ଟ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଇଏ ବହୁତ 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 କମ ସଂଖ୍ୟାରେ କ୍ଷତି କରିଛନ୍ତି ସେମାନେ। କିନ୍ତୁ ମୋର କହିବା ଆବଶ୍ୟକ ଯେ ଯୋଉ ନ୍ୟୁଜରେ ଯାହା ଜଣାପଡୁଛି ଯେ ତାଙ୍କର ଏୟାର ଡିଫେନ୍ସ ସିଷ୍ଟମ ଏବେ ବି କେପାବିଲିଟି ଅଛି।
ନିଶ୍ଚିତ ଭାବରେ ଇରାନର ଏୟାର ଡିଫେନ୍ସ ସିଷ୍ଟମ ଏବେ ବି ସକ୍ଷମ ଆମେରିକାର ଏଭଳି ଆକ୍ରମଣକୁ ମାତ ଦେବା ପାଇଁ, ଏହା ଏଥିରୁ କୋଉଠି ନା କୋଉଠି ଜଣାପଡ଼ିଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। କମୋଡର ପାଢ଼ୀ ଆମ ସହିତ ରହିଥିଲେ। ଏପଟେ ଯୁଦ୍ଧ ଶେଷ କରିବାକୁ ଇରାନ ରଖିଛି ପାଞ୍ଚଟି ସର୍ତ୍ତ। ପାଞ୍ଚଟି ସର୍ତ୍ତ ମାନିଲେ ଆମେରିକାର ପ୍ରସ୍ତାବରେ ରାଜି ହେବ ବୋଲି ଇରାନ କହିଛି। ଯୁଦ୍ଧ ଆଜି 26 ଦିନରେ ପହଞ୍ଚିଛି। ସାରା ବିଶ୍ୱ ଏଥିରେ ପ୍ରଭାବିତ। ଗ୍ୟାସ୍ ଓ ପ୍ରାକୃତିକ ତୈଳ ପାଇଁ ବିଭିନ୍ନ ଦେଶ ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ହଇରାଣ ହେଉଛନ୍ତି। ଏଭଳି କ୍ଷେତ୍ରରେ ଇରାନର ପାଞ୍ଚଟି ସର୍ତ୍ତ ଆମେରିକାକୁ ଚିନ୍ତା କରିବାକୁ ବାଧ୍ୟ କରିଛି। ଇରାନର ସେ ପାଞ୍ଚଟି ସର୍ତ୍ତଗୁଡ଼ିକ ଆମେ ଆପଣଙ୍କୁ କହିଦେଉଛୁ। ଇରାନର ଯେଉଁ ସର୍ତ୍ତଗୁଡ଼ିକ ରହିଛି ତାହା ହେଉଛି ଶତ୍ରୁ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ ତଥା ଆକ୍ରମଣ ବନ୍ଦ କରାଯିବ, ଇଏ ହେଉଛି ସର୍ତ୍ତ ନମ୍ବର 1। ଏବଂ 2 ହେଉଛି ପୁଣି ଥରେ ଇରାନ କୌଣସି ପ୍ରକାରର ଆକ୍ରମଣ କରିବ ନାହିଁ, ଏଥିପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତି କରାଯିବା ଦରକାର। ତାପର ସର୍ତ୍ତ ଇରାନ ରଖିଲା ଯେ ଯୁଦ୍ଧ ପାଇଁ ଇରାନରେ ହୋଇଥିବା କ୍ଷତି ଭରଣା କରାଯିବ, ଏହାକୁ ଯେମିତି କେହି ଫାଙ୍କି ନ ଦେବେ ସେଥିପାଇଁ ବ୍ୟବସ୍ଥା କରାଯିବା ଆବଶ୍ୟକ। ସର୍ତ୍ତ 4, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଅଂଶୀଦାର ଥିବା ଶକ୍ତିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ସମସ୍ତ ପକ୍ଷ ଯୁଦ୍ଧରୁ ବିରତ ରହିବେ। 5 ନମ୍ବର ସର୍ତ୍ତ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଇରାନର ନିୟନ୍ତ୍ରଣକୁ ଅନ୍ତରାଷ୍ଟ୍ରୀୟ ସ୍ୱୀକୃତି ପ୍ରଦାନ କରାଯିବ। ଏ ପାଞ୍ଚଟି ସର୍ତ୍ତ ଇରାନ ରଖିଛି। ତାପରେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା ବି ଆସିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଭାରତ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ଷ୍ଟ୍ରେଟ୍ ଅଫ୍ ହରମୁଜରୁ ସବୁ ଜାହାଜ ଭାରତ ଆସିବାକୁ ମିଳିଛି ସବୁଜ ସଂକେତ। ଭାରତ ସମେତ ପାଞ୍ଚଟି ଦେଶ ପାଇଁ ବାଟ ଫିଟାଇଛି ଇରାନ। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି। ଭାରତ ବ୍ୟତୀତ ଚୀନ, ରୁଷ, ଇରାକ, ପାକିସ୍ତାନ ପାଇଁ ଖୋଲିଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ତେବେ ଶତ୍ରୁ ଦେଶଗୁଡ଼ିକ ପାଇଁ ଏବେ ବି କଟକଣା ଜାରି ରହିଛି। ଇରାନର ଏହି ନିଷ୍ପତ୍ତି ପରେ ଭାରତକୁ ଏଲପିଜି ଏବଂ ଡିଜେଲ ପେଟ୍ରୋଲ ଯୋଗାଣ ସ୍ୱାଭାବିକ ହେବ। ବନ୍ଧୁ ଦେଶକୁ ହରମୁଜ ପଥ ବ୍ୟବହାର କରିବାକୁ ଇରାନ ଦେଇଛି ଅନୁମତି। ଇଏ ଭାରତ ପାଇଁ ଭଲ ଖବର ଆସିଛି। ଭାରତ, ଚୀନ, ରୁଷିଆ, ଇରାକ ଏବଂ ପାକିସ୍ତାନକୁ ବି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଚଳାଚଳ କରିବାକୁ ଅନୁମତି ଆସିଛି। ନନ୍ ହଷ୍ଟାଇଲ ବା ଅଣଶତ୍ରୁ ଭାବରେ ପ୍ରମାଣିତ ହେବାକୁ ପଡ଼ିବ, ଏକଥା ବି କୁହାଯାଉଛି। ଇରାନ କର୍ତ୍ତୃପକ୍ଷଙ୍କ ସହିତ ପୂର୍ବରୁ ସମନ୍ୱୟ ରକ୍ଷା କରିବାକୁ ହେବ।
ଏବଂ ଯଦି ଆପଣ ଦେଖିବେ ତାହେଲେ ଆମେରିକା ଇସ୍ରାଏଲ ଉପରେ କଟକଣା ଏବେ ବି ବଳବତ୍ତର ରହିଛି, କିନ୍ତୁ ଏହିସବୁ ଦେଶ ଭାରତ ସମେତ ରୁଷ, ପାକିସ୍ତାନ ଏମାନଙ୍କୁ କିନ୍ତୁ ଛାଡ଼ି ଦିଆଯାଇଛି। ଆମେରିକାର ସହଯୋଗୀ ଦେଶର ଜାହାଜଗୁଡ଼ିକୁ ଏହି ପଥ ଦେଇ ଯିବାକୁ ଅନୁମତି ନାହିଁ। ଏବଂ ଭାରତର ଇଏ ହେଉଛି ଏକ କୂଟନୈତିକ ବିଜୟ, କାହିଁକିନା ଭାରତ ଲଗାତାର ଭାବରେ ଇରାନ ସହିତ ଆଲୋଚନା ଏ ବାବଦରେ କରୁଥିଲା ଏବଂ ପୂର୍ବରୁ ମଧ୍ୟ ଭାରତର କିଛି ଜାହାଜ ଯାହା ଅଟକିକି ରହିଥିଲା, ତାକୁ ମଧ୍ୟ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଇରାନ ଛାଡ଼ିଥିଲା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଆଲୋଚନା ପରେ ଇଏ ବଡ଼ କୂଟନୈତିକ ସଫଳତା ନିଶ୍ଚିତ ଭାବରେ ଭାରତ ପାଇଁ ଆସିଛି। ନିକଟରେ ଭାରତର ଦୁଇଟି ଏଲ୍ପିଜି ଟ୍ୟାଙ୍କର ହରମୁଜ ଦେଇ ଆସିଥିଲା ଏବଂ ଏବେ ସବୁକିଛି ଜାହାଜ ହରମୁଜ ଦେଇ ଚଳାଚଳ କରିପାରିବ। ଶିବାଲିକ ଏବଂ ନନ୍ଦା ଦେବୀ ସୁରକ୍ଷିତ ଭାବରେ ଏହି ପଥ ଦେଇ ଅତିକ୍ରମ କରିଛନ୍ତି। ଦୁଇଟି ଏଲ୍ପିଜି ଜାହାଜ ଆସିଥିଲା କିଛି ଦିନ ତଳେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ, ଯାହାକୁ ଇରାନ ଅନୁମତି ପ୍ରଦାନ କରିଥିଲା ଏବଂ ତାପରେ ଆଶା ଟିକେ ଉଜ୍ଜୀବିତ ଥିଲା ଯେ ଇରାନ କୋଉଠି ନା କୋଉଠି ଇଏ ଯେଉଁ କଥାବାର୍ତ୍ତାରେ ରାଜି ହୋଇପାରେ ବା ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଇରାନର ଇଏ ସୂଚନା ଦେଇଛନ୍ତି ଯେ ଭାରତ ପାଇଁ ହରମୁଜ ଖୋଲିଲା। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଭାରତ ସମେତ ବନ୍ଧୁ ଦେଶଗୁଡ଼ିକ ପାଇଁ ହରମୁଜ ଇରାନ ଖୋଲି ଦେଇଛି। ଇଏ ଏକ ବଡ଼ ଖବର। ଭାରତରେ ଏଲ୍ପିଜି ସଙ୍କଟ ସମୟରେ 20,000 କିଲୋମିଟର ଦୂରରେ ଥିବା ବନ୍ଧୁ ବଢ଼ାଇଲା ସହାୟତାର ହାତ। ପଶ୍ଚିମ ଏସିଆରେ ଚାଲିଥିବା ଇରାନ ଯୁଦ୍ଧ ଯୋଗୁଁ ହାତରେ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ବା ଏଲ୍ପିଜି ସଙ୍କଟ ସୃଷ୍ଟି ହୋଇଛି। ଭାରତ ଏଲ୍ପିଜି ଅଭାବ ସହିତ ସଂଘର୍ଷ କରୁଥିବା ବେଳେ ପ୍ରାୟ 20,000 କିଲୋମିଟର ଦୂରରେ ଥିବା ଭାରତର ବନ୍ଧୁ ଦେଶ ଆର୍ଜେଣ୍ଟିନା ସହାୟତାର ହାତ ବଢ଼ାଇଛି। ଭାରତର ପ୍ରାୟ 60% ଏଲ୍ପିଜି ଆମଦାନୀ ପାଇଁ ଗୁରୁତ୍ୱପୂର୍ଣ୍ଣ ପଥ ହରମୁଜ ପ୍ରଣାଳୀରେ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଦେଶର ସଙ୍କଟଜନକ ସ୍ଥିତିର ପୃଷ୍ଠଭୂମିରେ ଆର୍ଜେଣ୍ଟିନା ଏକ ଅପ୍ରତ୍ୟାଶିତ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ଭାବରେ ଉଭା ହୋଇଛି। 2026 ମସିହାର ପ୍ରଥମ ତ୍ରୈମାସିକରେ ଆର୍ଜେଣ୍ଟିନା ଭାରତକୁ 50,000 ଟନ୍ ଏଲ୍ପିଜି ରପ୍ତାନୀ କରିଥିଲା। 2025 ମସିହାରେ ଭାରତକୁ ଆସିଥିବା 22,000 ଟନ୍ ଏଲ୍ପିଜିର ଏହା ଦୁଇ ଗୁଣାରୁ ଅଧିକ। ଆର୍ଜେଣ୍ଟିନାର ବାହିଆ ବ୍ଲାଙ୍କା ବନ୍ଦରରୁ ପ୍ରାୟ 39,000 ଟନ୍ ଏଲ୍ପିଜି ଭାରତୀୟ ଉପକୂଳରେ ପହଞ୍ଚି ସାରିଥିଲା। ସାହାଯ୍ୟର ହାତ ବଢ଼ାଇଲା ଆର୍ଜେଣ୍ଟିନା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଭାରତରେ ଏଲ୍ପିଜି ଯୋଗାଣରେ ବଡ଼ ଧରଣର ବାଧା ସୃଷ୍ଟି ହୋଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବାରୁ ଭାରତର ପ୍ରାୟ 60% ଗ୍ୟାସ୍ ଆମଦାନୀ ପ୍ରଭାବିତ ହୋଇଛି। ଏ ସଙ୍କଟ ସମୟରେ 20,000 କିଲୋମିଟର ଦୂରରେ ଥିବା ବନ୍ଧୁ ଆର୍ଜେଣ୍ଟିନା ଭାରତକୁ ସାହାଯ୍ୟ କରିବାକୁ ଆଗେଇ ଆସିଛି। 2024ର ପ୍ରଥମ 3 ମାସରେ ଯଦି ଆପଣ ଦେଖିବେ, ଆର୍ଜେଣ୍ଟିନା ଭାରତକୁ 50,000 ଟନ୍ ଏଲ୍ପିଜି ରପ୍ତାନୀ କରିସାରିଛି ଏବଂ ଆର୍ଜେଣ୍ଟିନାର ବାହିଆ ବ୍ଲାଙ୍କା ବନ୍ଦରରୁ ଗୁଜରାଟର ଦାହେଜ ବନ୍ଦରକୁ ଏହି ଗ୍ୟାସ୍ ସବୁ ପଠାଯାଉଛି। ଆର୍ଜେଣ୍ଟିନାରୁ ଦୂରତା ଅଧିକ ଥିବାରୁ ପରିବହନ ଖର୍ଚ୍ଚ ଏବଂ ସମୟ ବୃଦ୍ଧି ପାଇବା ଏବେ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଆଗାମୀ ଦିନରେ ଭାରତ ନିଜର ଶକ୍ତି ସୁରକ୍ଷା ପାଇଁ ଆର୍ଜେଣ୍ଟିନା ସହିତ ରଣନୀତିକ ସମ୍ପର୍କ ଅଧିକ ମଜବୁତ କରିବ ବୋଲି ସୂଚନା ମିଳିଛି। ମଣିପୁରରେ ପୁଣି ଉତ୍ତେଜନା ଦେଖାଦେଇଛି। ବିଷ୍ଣୁପୁର ଜିଲ୍ଲାର ଫୌଲଜାଙ୍ଗ ଏବଂ ଗୋଥଲ ଅଞ୍ଚଳରେ କୁକି ଉଗ୍ରବାଦୀମାନେ ଭାରତୀୟ ସେନା ପୋଷ୍ଟ ଉପରକୁ ଅତର୍କିତ ଗୁଳିଚାଳନା କରିଛନ୍ତି। ବୁଧବାର ରାତିରେ ଆକ୍ରମଣ ହୋଇଥିଲା, ଯାହାର ଜବାବ ସେନା ଏବଂ ସିଆର୍ପିଏଫ୍ର 58 ବାଟାଲିୟନ ପକ୍ଷରୁ ଦୃଢ଼ତାର ସହିତ ଦିଆଯାଇଥିଲା। ପ୍ରାୟ 30 ମିନିଟ୍ ଧରି ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ଘଟଣା ପରେ ସେନା, ପୁଲିସ ଏବଂ ଆଇଆର୍ବି ପକ୍ଷରୁ ସ୍ଥାନୀୟ ପାହାଡ଼ିଆ ଅଞ୍ଚଳରେ ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ସୁରକ୍ଷା ବଳ ଅଧିକ ହିଂସା ରୋକିବା ପାଇଁ ଅଞ୍ଚଳରେ ଛଅଟି ବେଆଇନ ବଙ୍କରକୁ ଧ୍ୱଂସ କରିବା ସହିତ ଜଣେ ସନ୍ଦିଗ୍ଧ ଉଗ୍ରବାଦୀକୁ ଗିରଫ କରିଛନ୍ତି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିଲେ ମଧ୍ୟ ସ୍ଥାନୀୟ ଲୋକ ଆତଙ୍କିତ ଅଛନ୍ତି। ପ୍ରଶାସନ ପକ୍ଷରୁ ଗୁଜବଠାରୁ ଦୂରେଇ ରହିବାକୁ ନିବେଦନ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଗୁଜରାଟରୁ ପଞ୍ଜାବ ପର୍ଯ୍ୟନ୍ତ ରେଖି ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ସମୀରଙ୍କ ବିଷୟରେ ଅନେକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ରାଜଧାନୀ ନୂଆଦିଲ୍ଲୀର ଏକ ହୋଟେଲରେ ବାସନ ଧୋଇବା କାର୍ଯ୍ୟ କରିବା ସହିତ ପ୍ରାୟ ଏକ ବର୍ଷ ଧରି ଗୁଜରାଟରୁ ପାକିସ୍ତାନ ସୀମାନ୍ତବର୍ତ୍ତୀ ପଞ୍ଜାବ ପର୍ଯ୍ୟନ୍ତ ସାମରିକ ଘାଟିଗୁଡ଼ିକର ସେ ଗୁପ୍ତଚରୀ କରିଥିଲେ ଏବଂ ସେଗୁଡ଼ିକର ଭିଡିଓ ତଥା ଫଟୋ ଜଣେ ପାକିସ୍ତାନୀ ଗ୍ୟାଙ୍ଗଷ୍ଟର ସର୍ଦ୍ଦାରଙ୍କୁ ପଠାଇଥିଲେ। ସୁରକ୍ଷା ଏଜେନ୍ସିଗୁଡ଼ିକ ତାଙ୍କ 17 ମୋବାଇଲ ଫୋନ୍ରୁ ଦେଶର ସାମରିକ ଘାଟିର 183 ଭିଡିଓ ଏବଂ ଫଟୋ ଜବତ କରିଛନ୍ତି। ସୂଚନା ଅନୁସାରେ ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି, ସମୀରଙ୍କ ପ୍ରତ୍ୟେକ ଫଟୋ ଏବଂ ଭିଡିଓ ସହିତ ସ୍ଥାନ ଏବଂ ସମୟ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସମୀର ଅନେକ ପ୍ରମୁଖ ଭାରତୀୟ ସେନା ଘାଟି, ଆଗୁଆ ବାୟୁସେନା ଘାଟି ଏବଂ ବିଏସ୍ଏଫ୍ ଆଉଟପୋଷ୍ଟ ବିଷୟରେ ସୂଚନା ଯୋଗାଇ ଦେଉଥିଲେ।
ସୀମାର ଯେଉଁ ସ୍ଥାନଗୁଡ଼ିକୁ ପୁନଃ ନିରୀକ୍ଷଣ କରିଥିଲେ, ସେଥିରେ ଗୁଜରାଟର ଜାମନଗର ବାୟୁସେନା ଘାଟି, ରାଜସ୍ଥାନର ଜୈସଲମେର, ବିକାନେର ଏବଂ ପଞ୍ଜାବର ପଠାନକୋଟ, ଏହା ସହିତ ଅମୃତସରରେ ସାମରିକ ଘାଟି ଅନ୍ତର୍ଭୁକ୍ତ ଥିଲା। ମୋବାଇଲ ଫୋନ୍ ଯାଞ୍ଚରୁ ଏହା ମଧ୍ୟ ଜଣାପଡ଼ିଛି ଯେ ସମୀରଙ୍କୁ ଭିଡିଓ ସୁଟ୍ କରି ପଠାଇବା ପାଇଁ ତାଲିମ ଦିଆଯାଇଥିଲା। ଗିରଫ ହୋଇଥିବା 21 ଜଣ ସନ୍ଦିଗ୍ଧ ଗୁପ୍ତଚରଙ୍କ ମଧ୍ୟରୁ ସମୀର ଶତ୍ରୁ ଦେଶର ଗ୍ୟାଙ୍ଗଷ୍ଟରମାନଙ୍କୁ ସର୍ବାଧିକ ସାମଗ୍ରୀ ପଠାଇଥିଲେ। ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବରେ ଶୀର୍ଷରେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକାର ପ୍ରତିଷ୍ଠିତ ସର୍ଭେ ସଂସ୍ଥା ମର୍ଣ୍ଣିଂ କନସଲ୍ଟର ସ୍ୱୀକୃତି ପ୍ରଦାନକାରୀ ଟ୍ରାକର ଅନୁଯାୟୀ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ତାଲିକାରେ ପିଏମ୍ ମୋଦି ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। 68% ଆପ୍ରୁଭାଲ ରେଟିଂ ସହ ସେ ବିଶ୍ୱର ଅନ୍ୟ ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟଙ୍କୁ ପଛରେ ପକାଇ ଦେଇଛନ୍ତି। ସର୍ଭେ ଅନୁସାରେ ମୋଦିଙ୍କ ଲୋକପ୍ରିୟତା ଆମେରିକା ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କଠାରୁ ମଧ୍ୟ ଯଥେଷ୍ଟ ଅଧିକ ରହିଛି। ଭାରତର ଦ୍ରୁତ ଅର୍ଥନୈତିକ ବିକାଶ ଏବଂ ବିଶ୍ୱସ୍ତରୀୟ ନିଷ୍ପତ୍ତି ନେବାରେ ମୋଦିଙ୍କ ଦକ୍ଷତା ତାଙ୍କୁ ଏହି ସଫଳତା ପ୍ରଦାନ କରିଛି। ନୂଆ ଟ୍ରାନ୍ସଜେଣ୍ଡର ଆଇନରେ ସଂଶୋଧନ ପାଇଁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ପ୍ୟାନେଲ ଅନୁରୋଧ କରିଛନ୍ତି। ସଂସଦରେ ଗୃହୀତ ଏହି ବିଲ୍ରେ ଟ୍ରାନ୍ସଜେଣ୍ଡରଙ୍କ ଆତ୍ମପରିଚୟ ଓ ଗୋପନୀୟତା ସମ୍ବନ୍ଧୀୟ ବ୍ୟବସ୍ଥାରେ ଜଷ୍ଟିସ୍ ଆଶା ମେନନଙ୍କ ଅଧ୍ୟକ୍ଷତାରେ ଗଠିତ ପ୍ୟାନେଲ ଚିନ୍ତା ପ୍ରକାଶ କରିଛନ୍ତି। ଦିଲ୍ଲୀ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଆଶା ମେନନଙ୍କ ନେତୃତ୍ୱରେ ଏହି ପ୍ୟାନେଲ ଗଠିତ ହୋଇଛି। ସଂଶୋଧିତ ବିଲ୍ର କେତେକ ବ୍ୟବସ୍ଥା ଉପରେ ଆପତ୍ତି ଉଠାଇ କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟକୁ ଚିଠି ଲେଖିବା ସହିତ ଏଥିରେ ପୁନଃ ବିଚାର ପାଇଁ ଜଷ୍ଟିସ୍ ମେନନ ଅନୁରୋଧ କରିଛନ୍ତି। ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କୁ ଝଟକା। ଲଣ୍ଡନ ହାଇକୋର୍ଟ ତାଙ୍କ ଆବେଦନକୁ ଖାରଜ କରିଛନ୍ତି। ଫଳରେ ନୀରବ ମୋଦିଙ୍କୁ ଲଣ୍ଡନରୁ ଭାରତ ପ୍ରତ୍ୟାର୍ପଣ ରାସ୍ତା ସଫା ହୋଇଯାଇଛି। ପ୍ରତ୍ୟାର୍ପଣ ଆବେଦନର ପୁନଃବିଚାର ପାଇଁ ଭାରତରୁ ଇଂଲଣ୍ଡ ପଳାଇଥିବା ନୀରବ ମୋଦି ଲଣ୍ଡନ ହାଇକୋର୍ଟରେ ଆବେଦନ କରିଥିଲେ, କିନ୍ତୁ କୋର୍ଟ ଏ ଆବେଦନକୁ ଖାରଜ କରିଦେଇଛନ୍ତି। ନୀରବ ମୋଦି 13,000 କୋଟି ଟଙ୍କା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତି ମାମଲାର ମୁଖ୍ୟ ଅଭିଯୁକ୍ତ। ଅଭିଯୋଗ ପରେ ନୀରବ ମୋଦି ଇଂଲଣ୍ଡ ପଳାଇଥିଲେ। ମାମଲା ରୁଜୁ ପରେ ତାଙ୍କୁ ଗିରଫ କରାଯାଇଥିଲା ଓ ସେ ଏବେ ଲଣ୍ଡନ ଜେଲରେ ଅଛନ୍ତି। ଭାରତ ପ୍ରତ୍ୟାର୍ପଣ ବିରୋଧରେ ନୀରବ ମୋଦିଙ୍କ ପୁନଃ ଆବେଦନ ପରେ ସିବିଆଇର ଉଚ୍ଚ ଅଧିକାରୀ ଦଳ ଲଣ୍ଡନକୁ ଯାଇଥିଲେ। ଯୁକ୍ତି ଶୁଣିବା ପରେ ନୀରବ ମୋଦିଙ୍କ ଆବେଦନକୁ ଲଣ୍ଡନ ହାଇକୋର୍ଟ ଖାରଜ କରିଛନ୍ତି ଏବଂ ତାଙ୍କୁ ଭାରତ ପ୍ରତ୍ୟାର୍ପଣର ରାସ୍ତା ସଫା ହୋଇଯାଇଛି। ଯୁଦ୍ଧ ବିଧ୍ୱସ୍ତ ଇରାନ ଲୋକଙ୍କୁ ସହାୟତା ପାଇଁ କାଶ୍ମୀରରେ 17,000 ଟଙ୍କାରେ ନିଲାମ ହେଲା 50 ପଇସାର କଏନ୍। ଶ୍ରୀନଗରର ଡାଲ ହ୍ରଦ ନିକଟ ମୀର ବହରି ଅଞ୍ଚଳରୁ ଏହି ରୋଚକ ଖବର ଆସିଛି। ଇରାନରେ ଯୁଦ୍ଧ ପ୍ରଭାବିତ ଲୋକଙ୍କୁ ସହାୟତା କରିବା ପାଇଁ ଏକ ଡୋନେସନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜଣେ 5 ବର୍ଷର ଶିଶୁ ଦେଇଥିଲା 50 ପଇସାର କଏନ୍। ପିଲାଟିର ଭାବନା ଦେଖି ଆୟୋଜକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଓ 50 ପଇସା କଏନ୍କୁ ନିଲାମ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ମାତ୍ର କେଇ ମିନିଟ୍ରେ 17,000 ଟଙ୍କାରେ ନିଲାମ ହୋଇଛି 50 ପଇସାର କଏନ୍।